ଯଦି ସିଏନଜି ଇନଷ୍ଟଲ୍ ପରେ ଆପଣ 1 କେଜି ସିଏନଜି ଦାମରେ ଆପଣଙ୍କ ଗାଡ଼ି ଆସିଯିବ ପାଖାପାଖି 24ରୁ 25 ମାଇଲେଜ 1 କେଜି ସିଏନଜିରେ। ଆଉ ଯଦି ଲଙ୍ଗ କଥା କହିବି, ଲଙ୍ଗରେ ପାଖାପାଖି ଆପଣଙ୍କ ଡବଲ ମାଇଲେଜ ଆସିଯିବ, 30 ପାଖାପାଖି। ମୁଁ ତ କହିବି, ଗାଡ଼ି ଆମେ ଚଲାଉଛେ, 7 ଲକ୍ଷ, 10 ଲକ୍ଷ, 15 ଲକ୍ଷରେ ଗାଡ଼ି ଚଲାଉଛେ। ଇଣ୍ଡିଆନ୍ କିଟ୍ ଆଉ ଇଟାଲିଆନ୍ କିଟ୍ 10-12 ହଜାର ଟଙ୍କା ଫରକ। ଯଦି ଆପଣ ଲୋଭାଟୋ ଲଗାଉଛନ୍ତି, 5 ବର୍ଷ ୱାରେଣ୍ଟି ମିଳିବ ଆପଣଙ୍କୁ ରିଡ୍ୟୁସର ଆଉ ଇସିୟୁ ଉପରେ। ଦେଖିପାରୁଥିବେ, ଇଏ ହେଉଛି ରିଡ୍ୟୁସର ଲୋଭାଟୋର ଆଉ ଇଏ ହେଉଛି ଆପଣଙ୍କର ରେଲ୍। ଆ ଥ୍ରୁରେ ଗ୍ୟାସ୍ ଫ୍ଲୋ ହେଉଛି। ଏଥିରେ ଆଠଟା ଇଞ୍ଜେକ୍ଟର ବାଲା କିଟ୍ ଲାଗିଛି ଆଉ ଇଏ ହେଉଛି ମ୍ୟାନିପୁଲ ସବୁ। ମୁଁ ତ କହିବି, ସିଏନଜି ଆଖି ବନ୍ଦ କରି ଲଗାନ୍ତୁ। ପେଟ୍ରୋଲ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ସେଇ ପଇସାର ଡବଲ ମାଇଲେଜ ସିଏନଜିରେ ପାଆନ୍ତୁ। ଆଉ ଆମ ପାଖରେ ଯେଉଁ ଟେକ୍ନିସିଆନ୍ ସବୁ ଅଛନ୍ତି, 17-18 ବର୍ଷର ଏକ୍ସପିରିଏନ୍ସ। ଭୁବନେଶ୍ୱରରେ ବି ଏକ୍ସପିରିଏନ୍ସ ମିସ୍ତ୍ରୀ ଆମର ଅଛନ୍ତି, ଭଦ୍ରକରେ ବି ଅଛନ୍ତି। ତ ଓଡ଼ିଶାରେ ମୁଁ ଭାବୁଛି ହାଏଷ୍ଟ ନମ୍ବର ଆର୍ଏଫ୍ସି ଆମର ହିଁ ଅଛି, ଭଦ୍ରକ ଆଣ୍ଡ ଭୁବନେଶ୍ୱରରେ।
ଦର୍ଶକ ବନ୍ଧୁ, ଘରେ ଘରେ ଆଜିକାଲି ସମସ୍ତଙ୍କର କାର ଆଭେଲେବଲ ରହିଛି। କାର ନହେଲେ କି ବି ମଜା ଥାଏ? ବାହାରକୁ ଆମେ ଯେତେବେଳେ ବୁଲିବା ପାଇଁ ଯିବା, ଯେତେବେଳେ ଜଏଣ୍ଟ ଫ୍ୟାମିଲି ଥାଉଛେ, ତ ସେଥିପାଇଁ କି ଗାଡ଼ି ଗୋଟେ ଦରକାର। ତ କାର ଯେତେବେଳେ ଥାଉଛି, କିନ୍ତୁ କାର ଯେତେବେଳେ ରଖୁଛେ ଆମେ ଘରେ ଏବଂ କାରରେ ବୁଲିବା ପାଇଁ ବାହାରକୁ ଯାଉଛେ, ପେଟ୍ରୋଲର ଦର ଟିକେ ବଢିଗଲାଣି, ତା ସହିତ ପଲ୍ୟୁସନ ମଧ୍ୟ ବହୁତ ମାତ୍ରାରେ ବଢିଲାଣି। କିନ୍ତୁ ଏ ପେଟ୍ରୋଲରୁ ସୁରକ୍ଷିତ ପାଇବା ଏବଂ ପଲ୍ୟୁସନରୁ ସୁରକ୍ଷିତ ପାଇବା, ସେ ବି କେମିତି? ତ ବର୍ତ୍ତମାନ ଆଜି ଆମେ ପହଞ୍ଚି ଯାଇଛୁ ସିଏନଜି ଲଗେଇବା ଗାଡ଼ିରେ। କିନ୍ତୁ ସିଏନଜିକୁ ଆମେ କେମିତି ଲଗେଇବା ଏବଂ ତାର ପ୍ରୋସିଜିଓର କେମିତି ରହିଛି, ପ୍ରାଇସ୍ କେମିତି ରହିଛି, ସବୁ ଡିଟେଲ୍ସ ବୁଝିବା। ତ ସେଥିପାଇଁ ଆମେ ଆସି ଆଜି ପହଞ୍ଚି ଯାଇଛୁ ଲୋଭାଟୋ ସୋରୁମରେ। ନିହାତି ଭାବରେ ଆମେ ଡିଟେଲ୍ସ ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ ପଛ ଭାଗରେ କିଭଳି ଭାବରେ ସବୁ ଡିଟେଲ୍ସ ରହିଛି। କିନ୍ତୁ ଏତେ ଡିଟେଲ୍ସ ତ ଆମେ ଦେଖୁଛନ୍ତି, କିନ୍ତୁ ବିଶେଷ ଆଲୋଚନା କରିବା। ଆମ ସହିତ ଲୋଭାଟୋର ଓନର ଯିଏ ଅଛନ୍ତି ଜିତେନ୍ଦ୍ର ସାର୍, ଆମେ ଜିତେନ୍ଦ୍ର ସାର୍ଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ଆମ ଚ୍ୟାନେଲକୁ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ପେଟ୍ରୋଲର ଦର ବଢିବାରେ ଲାଗିଛି ଏବଂ ପଲ୍ୟୁସନ ମାତ୍ରା ବଢିବାରେ ଲାଗିଛି, ସିଏନଜି ଆମେ ଲଗାଇବା ପାଇଁ ଚାହୁଁଛୁ ଗାଡ଼ିରେ, କିନ୍ତୁ ଲୋଭାଟୋର କ'ଣ ପାଇଁ ଆମେ ସିଏନଜି ଲଗେଇବା?
ହଁ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିକା ଡେଟ୍ରେ ସମସ୍ତଙ୍କ ଘରେ କାର ଅଛି। ହେଲେ ପେଟ୍ରୋଲ ଲିଟର 100 ଟଙ୍କା, କାରର ମାଇଲେଜ ବି କମ୍। ପାଖାପାଖି ଲିଟର ତେଲ ପକେଇଲେ 15 କିଲୋମିଟର ମାଇଲେଜ ହେଉଥିବ। ତ ସିଏନଜି ହେଉଛି ଗୋଟେ ବଢ଼ିଆ ବିକଳ୍ପ, ଯୋଉଟାକି ଆପଣଙ୍କର ମାଇଲେଜ ଡବଲ ଦେବ ପେଟ୍ରୋଲ ମାଇଲେଜ ଯାହା ଆସୁଥିବ। 1 କେଜି ସିଏନଜି ଦାମ 90 ଟଙ୍କା। 90 ଟଙ୍କାରେ ପାଖାପାଖି ପେଟ୍ରୋଲ ମାଇଲେଜ ଡବଲ ମାଇଲେଜ ପାଇଯିବେ। ତା ସହିତ ପରିବେଶକୁ ଆମେ ପ୍ରଦୂଷଣରୁ ବଞ୍ଚେଇ ପାରିବା। ତ ଇଏ ହେଉଛି ଲୋଭାଟୋର ସିକ୍ୱେନ୍ସିଆଲ କିଟ୍, ଯୋଉଟାକି ସମ୍ପୂର୍ଣ୍ଣ ମେଡ୍ ଇନ୍ ଇଟାଲୀ। ମାର୍କେଟରେ ଦୁଇ ପ୍ରକାର କିଟ୍ ଆଭେଲେବୁଲ୍, ଗୋଟେ ଇଣ୍ଡିଆନ୍ କିଟ୍, ଗୋଟେ ଇମ୍ପୋର୍ଟେଡ୍ କିଟ୍, ଯୋଉଟାକି ମୋ ହାତରେ ଅଛି ଲୋଭାଟୋ। ଆମେ ଲୋଭାଟୋର C&F Odisha ପାଇଁକା। ତ ଇଏ ସମ୍ପୂର୍ଣ୍ଣ କିଟ୍ ହେଉଛି ମେଡ୍ ଇନ୍ ଇଟାଲୀ ପ୍ରଡକ୍ଟ। ଆଉ ରହିଲା, ଆପଣ ସିଏନଜି କ'ଣ ପାଇଁ ଲଗେଇବେ? ଯଦି ଆପଣ ଗାଡ଼ି ସିଏନଜି ଲଗାଉଛନ୍ତି, 1 ଲିଟର ପେଟ୍ରୋଲରେ ମନେକର ଆପଣଙ୍କର ଆସୁଛି 15 ମାଇଲେଜ। ଯଦି ସିଏନଜି ଇନଷ୍ଟଲ୍ ପରେ ଆପଣ 1 କେଜି ସିଏନଜି ଦାମରେ ଆପଣଙ୍କ ଗାଡ଼ି ଆସିଯିବ ପାଖାପାଖି 24ରୁ 25 ମାଇଲେଜ 1 କେଜି ସିଏନଜିରେ। ଆଉ ଯଦି ଲଙ୍ଗ କଥା କହିବି, ଲଙ୍ଗରେ ପାଖାପାଖି ଆପଣଙ୍କ ଡବଲ ମାଇଲେଜ ଆସିଯିବ, 30 ପାଖାପାଖି। ତା ସହିତ ଇଏ ପ୍ରଦୂଷଣ ମୁକ୍ତ।
ଆପଣ ଯୋଉ କହିଲେ ଏଇଟା ପୁରାପୁରି ଇଟାଲିଆନ, ଆମେ ଇଣ୍ଡିଆନ କ'ଣ ପାଇଁ ୟୁଜ କରିବାନି, ଇଟାଲିଆନ କ'ଣ ପାଇଁ ୟୁଜ କରିବା?
ଦେଖନ୍ତୁ, ଆପଣ ମାର୍କେଟରେ ଯେଉଁ କହିଲି ଦୁଇ ପ୍ରକାର କିଟ୍ ମିଳୁଛି, ଇଣ୍ଡିଆନ୍ ହଉ କି ଇମ୍ପୋର୍ଟେଡ୍ ହଉ, ତ ସେଇ କିଟ୍ ଲଗେଇଲେ ବି ଗାଡ଼ି ଆପଣ ଚାଲିବ, ଆମ କିଟ୍ ଲଗେଇଲେ ବି ଗାଡ଼ି ଚାଲିବ, କିଛି ଫରକ ନାହିଁ। ମେନ୍ ଫରକ ହେଉଛି କ୍ୱାଲିଟି। ଯେମିତିକି ଲୋଭାଟୋ ହେଉଛି, ଆପଣ ଯଦି ହଣ୍ଡାର ଗାଡ଼ି କିଛି କିଣୁଛନ୍ତି, ଆମେ ହଣ୍ଡାର ଓଇଏମ୍ ପାର୍ଟନର। ଯଦି କିଆର କୌଣସି ଗାଡ଼ି କିଣୁଛନ୍ତି, ତ କିଆର ଆମ ଓଇଏମ୍ ପାର୍ଟନର। ଯେମିତିକି କିଆ ସୋରୁମ୍ର ଗାଡ଼ି ଆସିଛି ଆମ ପାଖକୁ ଲାଗିବା ପାଇଁକା, ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି। ସିଏନଜି ଫିଟିଂ ହେଲା ପରେ କଷ୍ଟମରକୁ ଡେଲିଭରି ହେବ। ଏ ଗାଡ଼ିଟା ଆମର ସମ୍ବଲପୁର ଡେଲିଭରି ହେବ କଷ୍ଟମରକୁ କିଆ ସୋରୁମ୍ରୁ। ତ ମୋର କହିବା କଥା କ'ଣ, ଲୋଭାଟୋ କିଟ୍ ତାର କ୍ୱାଲିଟି ପାଇଁକା, ତାର ଓଇଏମ୍ କ୍ୱାଲିଟି ଯାହା, ସେମ୍ କ୍ୱାଲିଟି ଆପଣ ଲୋଭାଟୋ କିଟ୍ରେ ପାଉଛନ୍ତି। ମୋର ସମସ୍ତଙ୍କୁ ଗୋଟେ କୋଶ୍ଚିନ୍, ଆପଣ ଏତେ ଟଙ୍କାର ଗାଡ଼ି କିଣୁଛନ୍ତି, ଆମେ ଶସ୍ତା ଯିବା କାହିଁକି? ଏବେ ଛୋଟ ଏକ୍ଜାମ୍ପଲ୍, ଲୋଭାଟୋର କ୍ୱାଲିଟି ସେତିକି ଅଛି ବୋଲିକି ଆଜିକା ଡେଟ୍ରେ ହଣ୍ଡା ହଉ, କିଆ ହଉ କି ସିଟ୍ରୋନ୍ ହଉ, ଆମର ଓଇଏମ୍ ପାର୍ଟନର। ଆମେ ତାଙ୍କ ଗାଡ଼ିରେ ସିଏନଜି କିଟ୍ ଲଗେଇକି ଦେଉଛୁ। ଯଦି ଇଣ୍ଡିଆନ୍ କିଟ୍ ଏତେ ଭଲ ହେଇଥାନ୍ତା, ତ ଅବଭିୟସଲି ସେମାନେ ବି, କମ୍ପାନୀ ବାଲା ବି ଆପଣ ଇନଷ୍ଟଲ୍ କରି ଦିଅନ୍ତେ, ଯେଉଁଟାକି ଦେଉନାହାନ୍ତି। ମୁଁ ତ କହିବି, ଗାଡ଼ି ଆମେ ଚଲାଉଛେ, 7 ଲକ୍ଷ, 10 ଲକ୍ଷ, 15 ଲକ୍ଷରେ ଗାଡ଼ି ଚଲାଉଛେ। ଇଣ୍ଡିଆନ୍ କିଟ୍ ଆଉ ଇଟାଲିଆନ୍ କିଟ୍ 10-12 ହଜାର ଟଙ୍କା ଫରକ। ଫରକ ଦେଖନ୍ତୁନି, ଥରେ କିଟ୍ ଲାଗିବ, ଭଲ କିଟ୍ ଲଗାନ୍ତୁ। ଆଉ ମେନ୍ ହେଉଛି କ'ଣ, ୱାରେଣ୍ଟିରେ ବି ଫରକ ପାଇବେ। ଯଦି ଇଣ୍ଡିଆନ୍ କିଟ୍ ଲଗାଉଛନ୍ତି ଆପଣ, ବର୍ଷେ ୱାରେଣ୍ଟି ଗ୍ୟାରେଣ୍ଟି ରହିବ। ଯଦି ଆପଣ ଲୋଭାଟୋ ଲଗାଉଛନ୍ତି, 5 ବର୍ଷ ୱାରେଣ୍ଟି ମିଳିବ ଆପଣଙ୍କୁ ରିଡ୍ୟୁସର ଆଉ ଇସିୟୁ ଉପରେ।
ଗାଡ଼ିରେ ଆମେ ସିଏନଜି ଲଗେଇବା, ବ୍ଲାଷ୍ଟ ହବାର କିଛି ଡର ନାହିଁ ତ?
ଦେଖନ୍ତୁ, ଟାଙ୍କି ପୁରା ସମ୍ପୂର୍ଣ୍ଣ ସୁରକ୍ଷିତ। ମୁଁ ଆପଣଙ୍କୁ ଦେଖେଇଦେବି, ଟାଙ୍କି ପାଖକୁ ଯିବା ଚାଲନ୍ତୁ।
ଆପଣ ଯେଉଁ କହିଲେ ଟାଙ୍କି ବ୍ଲାଷ୍ଟ ହେଇଯିବ, ମୁଁ ଆପଣଙ୍କୁ ଲାଇଭ୍ ଡେମୋ ଦେଖେଇ ଦେଉଛି। ଯେମିତିକି ଆପଣଙ୍କ ଆଖି ସାମ୍ନାରେ ଦୁଇଟା ଟାଙ୍କି ଥୁଆ ହେଇଛି, ଗୋଟେ ସିଏନଜି ଟାଙ୍କି, ଗୋଟେ ଏଲପିଜି ଟାଙ୍କି। ତ ସିଏନଜି ଟାଙ୍କି ହେଉଛି ଗୋଟେ ଟ୍ୟୁବ୍, ମାନେ ଟ୍ୟୁବ୍ ଗୋଟେ, ନୋ ଜଏଣ୍ଟ, ୱେଲ୍ଡିଂ କୋଉଠି ପାଇବେନି, ଗୋଟେ ସିଙ୍ଗଲ ଟ୍ୟୁବ୍ରେ ଆପଣ ଟାଙ୍କି ତିଆରି। ଆଉ ରହିଲା ଗେସ୍, ଦେଖନ୍ତୁ ଆପଣଙ୍କର ୟା ଗେସ୍ ଦେଖନ୍ତୁ ଘର ଟାଙ୍କିର, ସିଏନଜି ଟାଙ୍କିର ଗେସ୍ ଦେଖନ୍ତୁ। ଆଉ ସିଏନଜି ଟାଙ୍କିରେ କ'ଣ ଷ୍ଟିଲ୍ ମିକ୍ସ ରହୁଛି। ଆଉ ଗୋଟେ ଜିନିଷ କ'ଣ, ଯେତେବେଳେ ଟାଙ୍କି ତିଆରି ହେଉଛି, ଟାଙ୍କିରେ 5000 ପିଏସ୍ଆଇ ଯାଇକା ପ୍ରେସର ଦେଇକି ଟାଙ୍କିକି ଚେକ୍ କରାଯାଉଛି। ଯେତେବେଳେ ଆମ ଫିଲିଂ ଷ୍ଟେସନରେ ଫିଲିଂ କରୁଛେ, ସେତେବେଳେ 3000 ପିଏସ୍ଆଇରେ ଚେକ୍ ହେଉଛି। ଆହୁରି 2000 ପିଏସ୍ଆଇ ଫାଙ୍କା ରହିଲାଣି, ତ ଟାଙ୍କି ଫାଟିବାର ଚାନ୍ସ ହିଁ ନାହିଁ। ଆଉ ଗୋଟେ ଜିନିଷ କ'ଣ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ approve ଆଉ ଆରଟିଓ ଆପ୍ରୁଭ୍। ଯଦି ସେତିକି ସୁରକ୍ଷିତ ନ ହୋଇଥାନ୍ତା, ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ବି କେବେ ଆପ୍ରୁଭାଲ୍ ଦେଇନଥାନ୍ତା। ଆଉ ଗୋଟେ ଜିନିଷ କ'ଣ, ଆଜିକା ଡେଟ୍ରେ ପ୍ରାୟ ସବୁ କମ୍ପାନୀ ଦେଖିବେ ଇନବିଲ୍ଟ ସିଏନଜି ଲଗେଇ ଦେଲେଣି। ତ ସେତିକି ସେଫ୍ଟି ବୋଲିକେ ତ ଆପଣଙ୍କୁ ମାର୍କେଟରେ ଓଇଏମ୍ ମାନେ ଫିଟିଂ କରିକି ଦେଉଛନ୍ତି। ଆସନ୍ତୁ ଦେଖେଇଦେବି। ଇଏ ହେଉଛି ଆମର ଗୋଟେ କିଆର କ୍ୟାରେନ୍ସ ଗାଡ଼ି, ଦେଖିପାରୁଥିବେ ସିଏନଜି କିଟ୍ ଲାଗିଛି ଆମର। ତ ଇଏ ହେଉଛି ଆମର ରିଡ୍ୟୁସର, ଦେଖିପାରୁଥିବେ, ଇଏ ହେଉଛି ରିଡ୍ୟୁସର ଲୋଭାଟୋର। ଆଉ ଇଏ ହେଉଛି ଆପଣଙ୍କର ରେଲ୍, ଆ ଥ୍ରୁରେ ଗ୍ୟାସ୍ ଫ୍ଲୋ ହେଉଛି। ଏଇଥିରେ ଆଠଟା ଇଞ୍ଜେକ୍ଟର ବାଲା କିଟ୍ ଲାଗିଛି। ଆଉ ଇଏ ହେଉଛି ମାନିପୁଲ ସବୁ, 1, 2, 3, 4, 5, 6, 7, 8। ଆ ଥ୍ରୁରେ ଆପଣଙ୍କ ଇଞ୍ଜିନ୍ କି ଗ୍ୟାସ୍ ଯାଉଛି। ଆଉ ଗୋଟେ ଜିନିଷ କ'ଣ, ଏସବୁ ସିକ୍ୱେନ୍ସିଆଲ କିଟ୍। ତ ଆପଣଙ୍କ ପେଟ୍ରୋଲରେ ଯାହା ପିକଅପ୍ ଅଛି, ଆପଣ କିଛି ବି ଫରକ ଫିଲ୍ ହେବନି ସିଏନଜିରେ। ମୁଁ ତ କହିବି ସିଏନଜି ଆଖି ବନ୍ଦ କରି ଲଗାନ୍ତୁ। ପେଟ୍ରୋଲରେ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ସେଇ ପଇସାର ଡବଲ ମାଇଲେଜ ସିଏନଜିରେ ପାଆନ୍ତୁ। ଆଉ କିଛି ଭାଇଙ୍କର ଡାଉଟ୍ ଅଛି, ମୋ ଇଞ୍ଜିନ୍ ଖରାପ ହେଇଯିବ। ପେଟ୍ରୋଲ ହଉ କି ସିଏନଜି ହଉ, ପେଟ୍ରୋଲ ଟାଙ୍କିରେ ପକାଉଛନ୍ତି, ଇଞ୍ଜିନ୍ ପାଖକୁ ଆସିଲା ସେ ଗ୍ୟାସ୍ ହେଇଯାଉଛି, ଭ୍ୟାପର ହେଇଯାଉଛି। ତ ସିଏନଜି ବି ସେୟା ଗ୍ୟାସ୍ ଫର୍ମରେ ରହୁଛି। ସିଏନଜି ନାଁ ହେଉଛି ମିଥେନ୍ ଗ୍ୟାସ୍, ମାନେ ପୁରା ସମ୍ପୂର୍ଣ୍ଣ ସୁରକ୍ଷିତ ଗ୍ୟାସ୍। ଆପଣଙ୍କ ଇଞ୍ଜିନ୍ କି ଗଲା, ସିଏ ବି ବର୍ନ ହେଲା, ଫାୟାର ହେଲା, ଆପଣଙ୍କ ଗାଡ଼ି ଚାଲିଲା, କିଛି ଫରକ ନାହିଁ ପେଟ୍ରୋଲ ଆଉ ସିଏନଜିରେ। ତ ସିଏନଜିରେ କ'ଣ ଜଳିବାର କ୍ଷମତା ମାନେ ଅଧିକ, ସେଇଥିପାଇଁ ଆପଣ ଅଧିକ ମାଇଲେଜ ପାଉଛନ୍ତି।
ଆଉ ଯଦି କହିବା ବର୍ତ୍ତମାନ ସିଏନଜି ଲଗେଇବା ଆମେ ଗାଡ଼ିରେ, ଯେତେବେଳେ ଆମେ ଗାଡ଼ିରେ ପେଟ୍ରୋଲ ପକାଉଥିଲେ, ମାସକୁ ଯେତିକି ଟଙ୍କାର ଆମେ ପେଟ୍ରୋଲ ପକାଉଥିଲେ, ତ ତା ଦେହରୁ କେତେ ଟଙ୍କା ଆମେ ସେଭ୍ କରିପାରିବା ସିଏନଜି ଲଗେଇବା ଦ୍ୱାରା?
ଦେଖନ୍ତୁ, ଯଦି ଆପଣ ମାସକୁ 10,000 ଟଙ୍କା ପେଟ୍ରୋଲ ଖର୍ଚ୍ଚ କରୁଛନ୍ତି, ତାହେଲେ ସେଇ ଖର୍ଚ୍ଚଟା ଆପଣ 5000କୁ ପଳେଇ ଆସିବ। ତ ସିଏନଜି କେମିତି ଚାଲିବ? ଆପଣ ମନେକର ସିଏନଜିରେ ଚଲେଇବାକୁ ଚାହୁଁଛନ୍ତି, ଆପଣ ଆଗରେ ଗୋଟେ ସୁଇଚ୍ ଲାଗିବ, ଆପଣ ଦେଖେଇ ଦେଉଛି। ଗୋଟେ ଡ୍ୟାସବୋର୍ଡ଼ ଗୋଟେ ସୁଇଚ୍ ଲାଗିବ ଆପଣଙ୍କର, ଗୋଟେ ଡ୍ୟାସବୋର୍ଡ଼ ଗୋଟେ ସୁଇଚ୍ ଲାଗିବ। ତ ଏଇଟାକୁ ଚିପିଲେ ଆପଣଙ୍କର ପେଟ୍ରୋଲ ବି ଚାଲିବ, ଏଇଟାକୁ ଚିପିଲେ ଗ୍ୟାସ୍ ବି ଚାଲିବ। ଗାଡ଼ି ଆପଣ ସିଏନଜିରେ ଯେତେଥର ଷ୍ଟାର୍ଟ କରିବେ, ଗାଡ଼ି ପେଟ୍ରୋଲ ଷ୍ଟାର୍ଟ ହେବ, ଅଟୋମେଟିକ୍ ସିଏନଜି କନଭର୍ଟ ହେଇଯିବ। ତ ଆପଣଙ୍କୁ ମାନୁଆଲି କିଛି କରିବାକୁ ପଡ଼ିବାର ନାହିଁ। ମନେକର ଲଙ୍ଗରେ ଯାଉଛନ୍ତି, ସିଏନଜି ସରିଗଲା, ସିଏ ଆପଣ ବିପ୍ ସାଉଣ୍ଡ ଦେବ, ଅଟୋମେଟିକ୍ ପେଟ୍ରୋଲକୁ କନଭର୍ଟ ହେଇଯିବ। ଆଉ ଏଇ ସୁଇଚ୍ ଦବେଇଲେ ଆପଣ ଗାଡ଼ି ଖାଲି ପେଟ୍ରୋଲ ବି ଚାଲିପାରିବ। ଆଉ ଆଗରେ ଆପଣ ଇଣ୍ଡିକେସନ୍ ସୁଇଚ୍ ରହୁଛି। ଟାଙ୍କି ଫୁଲ୍ ହେଲେ ଆପଣଙ୍କ ଚାରିଟା ଇଣ୍ଡିକେସନ୍ ଜଳିବ। ଯେତେବେଳେ ଗ୍ୟାସ୍ କମି କମି ଯିବ, ଆପଣଙ୍କର ସିଏନଜିର ଲେବୁଲ୍ କମି କମି ଆସିବ। ଆପଣ ଜାଣିପାରିବେ ମୋ ଗାଡ଼ି କେତେ ସିଏନଜି ବାକି ଅଛି। ତ ଆପଣ ସମ୍ପୂର୍ଣ୍ଣ ଗାଡ଼ି ଫିଟିଂ ଦେଖିପାରିଲେ, ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି, କଷ୍ଟମରକୁ ଡେଲିଭରି ବି ହେଇନି। ଯେମିତିକି ମୁଁ ଆଗରୁ ବି କହିଥିଲି, ଆମେ ହଣ୍ଡାର ଓଇଏମ୍ ପାର୍ଟନର, ତା ସହିତ କିଆର ବି ଆମେ ଓଇଏମ୍ ପାର୍ଟନର। ଯଦି ଆପଣ ହଣ୍ଡା କି କିଆ ଗାଡ଼ି କିଣୁଛନ୍ତି, ସିଏନଜି ଲଗାଉଛନ୍ତି, ଆପଣଙ୍କୁ କମ୍ପାନୀ ୱାରେଣ୍ଟି କିଛି ଭୟ ହେବାର ନାହିଁ। ଯେମିତି କମ୍ପାନୀ ୱାରେଣ୍ଟି ଆପଣ ଆଭେଲ୍ କରୁଥିଲେ, ଆପଣ ଲୋଭାଟୋ କିଟ୍ ଲଗେଇକି ଆପଣ ସେଇ ସେମ୍ ୱାରେଣ୍ଟି ଗ୍ୟାରେଣ୍ଟି କମ୍ପାନୀରୁ ହିଁ ଆପଣ ଆଭେଲ୍ କରିପାରିବେ। ଆଉ ଗାଡ଼ିର ସିଷ୍ଟମ୍ କହିଦେଉଛି, ସିଏନଜି କିଟ୍ ଲଗେଇବେ, ଲଗେଇଲାର 15 କି 20 ଦିନ ଭିତରେ ଆପଣଙ୍କୁ ଆରଟିଓରୁ ଆପ୍ରୁଭାଲ୍ କରିକି ଦିଆହେବ କି ଆପଣଙ୍କ ଗାଡ଼ି ପେଟ୍ରୋଲରେ ଚାଲୁଛି ଆଉ ସିଏନଜିରେ ଚାଲୁଛି। ଏବେ ରହିଲା ପ୍ରାଇସ୍, ତ କେତେ ଟଙ୍କା ଖର୍ଚ୍ଚ ହେଉଛି ଯଦି କିଏ ଗାଡ଼ିରେ ଆପଣ ସିଏନଜି ଲଗେଇବା ଚାହୁଁଛନ୍ତି। ଯଦି ଆପଣଙ୍କ ପାଖରେ BS4 ଗାଡ଼ି ଅଛି, BS4 ଗାଡ଼ି ପାଇଁ ଆମେ ଲୋଭାଟୋ ନେଉଛୁ 48,000, ଫିଟିଂ ସହିତ, ଆରଟିଓ ଚାର୍ଜ ଅଲଗା। ଯାହା ଆରଟିଓ ଖର୍ଚ୍ଚ ରହୁଛି ଅଲଗା ଅଲଗା ଆରଟିଓରେ, ଆରଟିଓ ଖର୍ଚ୍ଚ ଏକ୍ସଟ୍ରା ଆସିବ। ଯଦି ସେଇ ଜାଗାରେ ଆପଣ ଇଣ୍ଡିଆନ୍ କିଟ୍ ଲଗେଇବା ଚାହୁଁଛନ୍ତି, ଇଣ୍ଡିଆନ୍ କିଟ୍ ଆପଣଙ୍କୁ 40,000ରେ ଆପଣଙ୍କୁ ଇଣ୍ଡିଆନ୍ କିଟ୍ ଲଗେଇଦେବୁ, ଯେଉଁଟାକି ଫିକ୍ସ ପ୍ରାଇସ୍। ମୁଁ ଆପଣଙ୍କୁ ପ୍ରାଇସ୍ ଚ୍ୟାଲେଞ୍ଜ ଦେଉଛି, ଓଡ଼ିଶା ମାର୍କେଟରେ ଏତେ କମ୍ ପ୍ରାଇସ୍ରେ ଆପଣଙ୍କୁ କେହି ବି ଲଗେଇକି ଦେବେନି 40,000ରେ ଇଣ୍ଡିଆନ୍ କିଟ୍। ଆଉ ଲୋଭାଟୋ ଲଗେଇବେ, 8,000 ଫରକ ରହିବ, because of quality, because of OEM product। ଯଦି BS6 ଗାଡ଼ି ଆପଣଙ୍କ ପାଖରେ ଅଛି, ଲୋଭାଟୋ ଆମେ ନେଉଛୁ 63,000, RTO approval ଅଲଗା। ଆଉ ରହିଲା ଯଦି ଇଣ୍ଡିଆନ୍ କିଟ୍ ସେଇ ଜାଗାରେ ଲଗାଉଛନ୍ତି, ଆପଣଙ୍କୁ ଆସିବ 49,000, ଆରଟିଓ ଖର୍ଚ୍ଚ ଅଲଗା। ଏବେ ବି କହୁଛି, BS4 ହଉ, BS6 ହଉ, ଆମଠୁ କମ୍ ଦାମରେ ଆପଣଙ୍କୁ କେହି ଦେବେନି। ଜେନୁଇନ୍ ପ୍ରଡ଼କ୍ଟ, ସବୁକିଛି ଆମେ ଜେନୁଇନ୍ ଦେବୁ, କିଛି ଆପଣ ଡୁପ୍ଲିକେଟ୍ ଦେବାର ନାହିଁ। ତ ମୁଁ ତ କହିବି, ସିଏନଜି କିଟ୍ ଥରେ ଲାଗିବ, ଭଲ କମ୍ପାନୀର କିଟ୍ ଲଗାନ୍ତୁ, ଟେନସନ୍ ଫ୍ରି ହେଇକି ଆପଣ ଲମ୍ବା ଗାଡ଼ି ଚଲାନ୍ତୁ। ଆଉ ୱାରେଣ୍ଟି ବି କହିଦେଉଛି, ଇଣ୍ଡିଆନ୍ କିଟ୍ରେ ବର୍ଷେ ୱାରେଣ୍ଟି ଗ୍ୟାରେଣ୍ଟି ପାଇବେ। ଯଦି ଲୋଭାଟୋ ଲଗାଉଛନ୍ତି, 5 ବର୍ଷ ୱାରେଣ୍ଟି ଗ୍ୟାରେଣ୍ଟି ରହିବ ରିଡ୍ୟୁସର ଆଉ ଇସିୟୁ ଉପରେ।
ଯଦି ଅଲଗା ଡିଷ୍ଟ୍ରିକ୍ଟରୁ ଲୋକମାନେ ଚାହୁଁଥିବେ ଗାଡ଼ିରେ ସିଏନଜି ଫିଟିଂ କରିବା ପାଇଁ, ତାହେଲେ କେମିତି କଣ୍ଟାକ୍ଟ କରିବେ ଆପଣଙ୍କ ସହିତ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଝାରପଡ଼ାରେ। ଆପଣ ଆମର ରେଟ୍ରୋ ଫିଟମେଣ୍ଟ ସେଣ୍ଟର ଶ୍ରୀ ସାଇ ଏଣ୍ଟରପ୍ରାଇଜ ନାଁରେ ଅଛି। ଆପଣ ଜେଲ୍ ରୋଡ଼ରେ ଜଷ୍ଟ ଏଣ୍ଟ୍ରି କରିବେ, ଆଉ ଜେଲ୍ କାନ୍ଥ ପୂର୍ବରୁ ଡାହାଣ ପଟେ ଆମର ରେଟ୍ରୋ ଫିଟମେଣ୍ଟ ସେଣ୍ଟର ଅଛି। ଆଉ ଗୋଟେ ଆମର ଭଦ୍ରକରେ ଅଛି, ଯେଉଁଟାକି ମୋଟେଲ ଛକ, ମଠ ସାଇଡ୍ ଯେଉଁଟା କହୁଛନ୍ତି। ଆପଣ ଯଦି କେଉଁଝର ହଉ କି ଯାଜପୁର ହଉ, ଭଦ୍ରକ ହଉ, ବାଲେଶ୍ୱର ହଉ, ମୟୂରଭଞ୍ଜ ହଉ, ଯଦି ଆପଣ ସେପଟୁ ସେସବୁ ଜିଲ୍ଲାରୁ ଦେଖୁଛନ୍ତି ଭିଡ଼ିଓ, ଆପଣ ଭଦ୍ରକରୁ ଆସି ଫିଟିଂ କରିପାରିବେ। ଯାହା ବି ଛୋଟ ମୋଟ ପ୍ରୋବ୍ଲେମ୍ ହେଉଛି, ଆପଣ ଭଦ୍ରକରେ ବି ସଲ୍ୟୁସନ୍ ପାଇପାରିବେ। ଆଉ ବାକି ଭୁବନେଶ୍ୱର ତ ଆମେ ଅଛୁ, ମେକାନିକ୍ ସବୁବେଳେ ଆଭେଲେବୁଲ୍। ଆସନ୍ତୁ, ଗୋଟେ ଗାଡ଼ି ଫିଟିଂ କରିବା ପାଇଁ 4 ଘଣ୍ଟା ସମୟ ଲାଗିବ। ଆଉ ରହିଲା ଫାଇନାନ୍ସର ଅପସନ୍, ଆପଣ ମାସକୁ ଯେଉଁ ପେଟ୍ରୋଲରେ ପଇସା ପଡ଼ୁଛନ୍ତି, ସେଇ ପଇସାକୁ ଆପଣ ଇଏମ୍ଆଇରେ କନଭର୍ଟ କରିକି ଆପଣ ସିଏନଜି କିଟ୍ ବି ଲଗେଇ ପାରିବେ। ତ କେମିତି? ଆପଣଙ୍କ ପାଖରେ ଯଦି ବାଜାଜ କାର୍ଡ଼ ଅଛି, ଆପଣ ବର୍ଷେ ଇଏମ୍ଆଇରେ ଆପଣ ସିଏନଜି କିଟ୍ ଲଗେଇ ପାରିବେ। ଇଣ୍ଟରେଷ୍ଟ ଲାଗିବ ବାଜାଜ କାର୍ଡ଼ରେ। ଆଉ ଯାହା ତେଲ ପଡ଼ୁଥିଲେ, ସେଇ ପଇସାକୁ ଆପଣ ଇଏମ୍ଆଇରେ କନଭର୍ଟ କରିକି ଆପଣ ବାଜାଜ କାର୍ଡ଼ରେ ଦେଇକି ଆପଣ ମାନେ କହିବି ମାଗଣା ହିଁ ସିଏନଜି କିଟ୍ ଲଗେଇଦେଲେ। ଆଉ ରହିଲା ଆପଣଙ୍କର ବର୍ଷେ ଟେନ୍ୟୁର ରହିଲା, ବର୍ଷେ ଇଏମ୍ଆଇ ଅପସନ୍ ରହିବ। ଯଦି ବାଜାଜ କାର୍ଡ଼ ଅଛି, ଆପଣ ତ 12 ମାସ ଇଏମ୍ଆଇ କରି ନେଇପାରିବେ। ଯଦି ବି ବାଜାଜ କାର୍ଡ଼ ନାହିଁ, ଆପଣ ନୂଆ କାର୍ଡ଼ ବନେଇକି ଆପଣ ଫାଇନାନ୍ସ କରିକି ଆପଣ ଗାଡ଼ିରେ ସିଏନଜି କିଟ୍ ଆପଣ ଆରାମସେ ଲଗେଇ ପାରିବେ। ଦେଖିପାରୁଥିବେ, ଇଏ ଆମର ସିଏନଜି ଟାଙ୍କି ଲାଗିଛି, ତା ଉପରେ କଭର ବି ଲାଗିଛି। ତ ଟାଙ୍କି ପୁରା ଫିକ୍ସ ହେଇଯାଇଛି। ଟାଙ୍କି ଦେଖନ୍ତୁ, ଆପଣଙ୍କର ସିଟ୍ ପଡ଼ିଗଲା, ଆ ଉପରେ ବି ଆପଣ ଜିନିଷ ରଖିପାରିବେ। ତ ମୋର ଓଡ଼ିଶାବାସୀଙ୍କୁ ଗୋଟେ ସଜେସନ୍, କିଛି ପଇସା ଏକ୍ସଟ୍ରା ଯାଉ, ଲୋଭାଟୋ କିଟ୍ ଲଗାନ୍ତୁ। କାହିଁକି ନା ଯଦି ଓଇଏମ୍ ପାର୍ଟନର ଲୋଭାଟୋ ହେଇପାରୁଛି, ତ କ'ଣ ପାଇଁ? କ୍ୱାଲିଟି ଅଛି ବୋଲି, ଓଇଏମ୍ କ୍ୱାଲିଟିର ଜିନିଷ ଲୋଭାଟୋ ଦେଉଛି ବୋଲିକି ଆଜିକା ଡେଟ୍ରେ ହଣ୍ଡା, କିଆ, ସିଟ୍ରୋଇନ୍ର ଆମେ ଅଫିସିଆଲ ପାର୍ଟନର। ଆପଣ ମାର୍କେଟ ଯଦି ବୁଲି ଆସିବେ, କୌଣସି ଇଣ୍ଡିଆନ୍ କିଟ୍, କୌଣସି ଲୋକାଲ କିଟ୍, କୌଣସି ଓଇଏମ୍ରେ ସପ୍ଲାଏ ଦେଉନଥିବେ କି କିଟ୍ ଲଗାଉନଥିବେ। କିଛି ପଇସା ଏକ୍ସଟ୍ରା ଯାଉ, ହେଲେ ଆଖି ବନ୍ଦ କରିକି ଲୋଭାଟୋ ବ୍ରାଣ୍ଡର କିଟ୍ ଲଗାନ୍ତୁ। ବର୍ଷେ ଜାଗାରେ 5 ବର୍ଷର ୱାରେଣ୍ଟି, ଟେନସନ୍ ଫ୍ରିରେ ଗାଡ଼ି ଚଲାନ୍ତୁ।
ଯଦି ଆମେ ଗାଡ଼ିରେ ସିଏନଜି ଫିଟିଂ କରିଦେଲୁ ଏବଂ ଗାଡ଼ି ଆମେ ନେଇକି ଗଲୁ, ତା ପରବର୍ତ୍ତୀ ସମୟରେ ଯଦି ଗାଡ଼ିରେ କିଛି ବି ପ୍ରୋବ୍ଲେମ ଦେଖାଦେଲା, ଆମେ କୋଉଠି କଣ୍ଟାକ୍ଟ କରିବୁ ଏବଂ ଏଇଠିକି ପୁଣି ଗାଡ଼ି ନେଇକି ଆସିବା ପାଇଁ ପଡ଼ିବ ନା ମେକାନିକ ଅନ୍ୟ କୋଉଠି ଜାଗାରେ ମଧ୍ୟ ଆମ ଗାଡ଼ିକୁ ଠିକ୍ କରିପାରିବେ?
ଦେଖନ୍ତୁ, ଭଦ୍ରକରେ ଆମ ପିଲା ଆଭେଲେବୁଲ୍ ଅଛି, ଆମ ଟେକ୍ନିସିଆନ୍ ଆଭେଲେବୁଲ୍ ଅଛନ୍ତି। ତ ଆମ ପାଖରେ ଯେଉଁ ଟେକ୍ନିସିଆନ୍ ସବୁ ଅଛନ୍ତି, 17-18 ବର୍ଷର ଏକ୍ସପିରିଏନ୍ସ। ଭୁବନେଶ୍ୱରରେ ବି ଏକ୍ସପିରିଏନ୍ସ ମିସ୍ତ୍ରୀ ଆମର ଅଛନ୍ତି, ଭଦ୍ରକରେ ବି ଅଛନ୍ତି। ତ ଓଡ଼ିଶାରେ ମୁଁ ଭାବୁଛି ହାଏଷ୍ଟ ନମ୍ବର ଆର୍ଏଫ୍ସି ଆମର ହିଁ ଅଛି ଭଦ୍ରକ ଆଣ୍ଡ ଭୁବନେଶ୍ୱରରେ। ଆଉ କଟକରେ ବି ବହୁତ ଶୀଘ୍ର ଖୋଲିବୁ। ତ ଗାଡ଼ି ଯେଉଁ ପ୍ରୋବ୍ଲେମ୍ କଥା କହିଲେ, ଆପଣ ଭୁବନେଶ୍ୱରରୁ ସର୍ଭିସ୍ ପାଇପାରିବେ, ଭଦ୍ରକରୁ ସର୍ଭିସ୍ ପାଇପାରିବେ। ଆଉ ଗୋଟେ ବଡ଼ ଜିନିଷ କ'ଣ, ସିଏନଜିରେ କିଛି ମେଣ୍ଟେନାନ୍ସ ହିଁ ନାହିଁ। ଆପଣ ସିଏନଜି ଭର୍ତ୍ତି କରିବେ, ଗାଡ଼ି ଚଲେଇବେ। ଯେମିତି ଆପଣ ଏଲପିଜିରେ ଆଗରୁ ଗାଡ଼ି ଚାଲୁଥିଲା, ଗାଡ଼ିରେ ବାର ବାର ମେଣ୍ଟେନାନ୍ସ ମାଗୁଥିଲା, ସିଏନଜିରେ ସେଇ ଜିନିଷ ନାହିଁ। ଆଉ ଗୋଟେ ଜିନିଷ କ'ଣ, ମୋର ଅଭିଜ୍ଞତା 2003ରୁ ଏଇ ଏଲପିଜି ଲାଇନରେ ଅଛି। ଏବେ ସିନା ମୁଁ ସିଏନଜି କି ଆସିଲି। ତ ମୁଁ ତ କହିବି ସିଏନଜି ଆଖି ବନ୍ଦ କରି ଲଗାନ୍ତୁ। ଅଯଥା ପେଟ୍ରୋଲ ପଡ଼ିକି ନା ଆପଣଙ୍କୁ ଲାଭ ହେଉଛି ନା କାହାକୁ ବି ଲାଭ ହେଉଛି, ଓଲଟା ପରିବେଶକୁ ଆମେ ପ୍ରଦୂଷଣ କରୁଛେ। ସିଏନଜି ଯଦି ଆମେ କନଭର୍ସନ କରୁଛେ, ଆମେ ଅଧା ରେଟ୍ରେ ଗାଡ଼ି ଚଲେଇ ପାରିବା, ତା ସହିତ ପରିବେଶକୁ ପ୍ରଦୂଷଣରୁ ବଞ୍ଚେଇ ପାରିବା।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଆମକୁ ସାର୍ ସମ୍ପୂର୍ଣ୍ଣ ସୂଚନା ଦଉଥିଲେ, କେଉଁଭଳି ଭାବରେ ଯଦି ଆମେ ଗାଡ଼ିରେ, ଆପଣ ଏଇଠି ଦେଖୁଛନ୍ତି, ପୁରା ଆପଣଙ୍କ ପାଖରେ ଡେମୋ ମଧ୍ୟ ରଖାଯାଇଛି, ଗାଡ଼ିରେ ସିଏନଜି ମଧ୍ୟ ଫିଟିଂ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଯଦି ପେଟ୍ରୋଲରୁ ସୁରକ୍ଷିତ ପାଇବା ପାଇଁ ଚାହୁଁଛନ୍ତି ଏବଂ ପ୍ରଦୂଷଣ ମୁକ୍ତ ରହିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆପଣଙ୍କ ଗାଡ଼ିରେ ସିଏନଜି ଫିଟିଂ କରନ୍ତୁ। ତା ସହିତ ମେଡ୍ ଇନ୍ ଇଟାଲୀର ଯାହା ରହିଛି ଲୋଭାଟୋ କମ୍ପାନୀର, ଆପଣ ସିଏନଜି ଗାଡ଼ିରେ ଫିଟିଂ କରିପାରିବେ। 8,000 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଦେବା ପାଇଁ ପଡ଼ିବ, କିନ୍ତୁ 5 ବର୍ଷର ଆପଣ ୱାରେଣ୍ଟି ପାଇପାରିବେ। ତ ସମସ୍ତେ ଚାହାନ୍ତି ଆମେ ପଇସାଟା ଟିକେ ଅଧିକ ଯଦି ଖର୍ଚ୍ଚ କରିଥିବା, ନିହାତି ଭାବରେ ଆମେ ଅଧିକ ଦିନ ପାଇଁକି ସେ ଜିନିଷଟାକୁ ମେଣ୍ଟେନ୍ କରିକି ରଖିପାରିବା। ତ ଆଉ ଡେରି ନ କରି ଜଲ୍ଦି ଜଲ୍ଦି ଲୋଭାଟୋ ଗାଡ଼ିରେ ଫିଟିଂ, ଲୋଭାଟୋର ସିଏନଜି ଆପଣମାନେ ଗାଡ଼ିରେ ଫିଟିଂ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ ପ୍ଲସ।